ରେକର୍ଡ ଭାଙ୍ଗୁଛି ଦରଦାମ। ମହଙ୍ଗା ମାଡ଼ରେ କଲବଲ ଜନତା। 46% ବଢ଼ିଲା ମୁଦ୍ରାସ୍ଫୀତି। ବିଗୁଡ଼ୁଛି କାଙ୍ଗାଳ ପାକିସ୍ତାନର ଅବସ୍ଥା। ବାର୍ଷିକ ମୁଦ୍ରାସ୍ଫୀତି ହାର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ଏଠାରେ ମୁଦ୍ରାସ୍ଫୀତି ଭାଙ୍ଗିଛି ପୁରୁଣା ରେକର୍ଡ। ଏମିତିକି ଛୋଟ ଛୋଟ ଜିନିଷ ପାଇଁ ସାଧାରଣ ଜନତାଙ୍କୁ ଦେବାକୁ ପଡୁଛି ମୋଟା ଅଙ୍କର ଅର୍ଥ। ଚଳିତ ସପ୍ତାହ ଶେଷ ସୁଦ୍ଧା ପାକିସ୍ତାନର ସ୍ୱଳ୍ପକାଳୀନ ବାର୍ଷିକ ମୁଦ୍ରାସ୍ଫୀତି ହାର 46.65% ବୃଦ୍ଧି ପାଇଛି, ଯାହା ପାକିସ୍ତାନ ଇତିହାସରେ ପ୍ରଥମ। ଅନ୍ୟପଟେ ପାକିସ୍ତାନ ପରିସଂଖ୍ୟାନ ବ୍ୟୁରୋ ଅନୁଯାୟୀ ଖାଦ୍ୟ ମୂଲ୍ୟ ବୃଦ୍ଧି ହେତୁ ପାକିସ୍ତାନରେ ମୁଦ୍ରାସ୍ଫୀତି ହାର ଏତେ ବୃଦ୍ଧି ପାଇଛି। ଏଥିସହିତ ସପ୍ତାହରେ ମୁଦ୍ରାସ୍ଫୀତି ହାର 1.80% ବୃଦ୍ଧି ହୋଇଛି। ଗତ ସପ୍ତାହରେ ସ୍ୱଳ୍ପକାଳୀନ ବାର୍ଷିକ ମୁଦ୍ରାସ୍ଫୀତି ହାର 45.64 ପ୍ରତିଶତରେ ପହଞ୍ଚିଛି। ତେବେ ଆସନ୍ତୁ ନଜର ପକାଇବା ପାକିସ୍ତାନରେ କେଉଁ ଜିନିଷର ଦର ଆକାଶଛୁଆଁ ହୋଇଛି ଏବଂ କାହାର ଦର ହ୍ରାସ ପାଇଛି। ଗତ ସପ୍ତାହରେ 26 ଜିନିଷର ମୂଲ୍ୟ ବୃଦ୍ଧି ପାଇଥିବା ବେଳେ 12ଟି ଜିନିଷର ମୂଲ୍ୟ ହ୍ରାସ ପାଇଛି। ଅନ୍ୟପଟେ 13ଟି ଜିନିଷର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଟମାଟୋ ମୂଲ୍ୟରେ 71.77%, ଗହମ ଅଟା 42.32%, ଆଳୁ 11.47%, କଦଳୀ 11.07%, ବ୍ରାଣ୍ଡେଡ୍ ଚାର ମୂଲ୍ୟ 7.34%, ଚିନି ମୂଲ୍ୟ 2.70%, ଡାଲିର ମୂଲ୍ୟ 1.57% ଏବଂ ଜାଗାର ମୂଲ୍ୟରେ 1.03% ବୃଦ୍ଧି ପାଇଛି। ସେହିପରି କିଛି ଜିନିଷରେ ମଧ୍ୟ ଦର ହ୍ରାସ ଘଟିଛି। ଚିକେନର ଦାମ 8.14%, ଚିଲି ପାଉଡର 2.31%, ଏଲ୍ପିଜି 1.31%, ସୋରିଷ ତେଲ 1.19%, ରସୁଣ 1.19%, ରନ୍ଧନ ତେଲ 0.21% ହ୍ରାସ ଘଟିଛି। ତେବେ ଚଳିତ ବର୍ଷ ପିଆଜର ମୂଲ୍ୟରେ ସର୍ବାଧିକ ବୃଦ୍ଧି ଦେଖିବାକୁ ମିଳିଛି। ପିଆଜ 228.28% ବୃଦ୍ଧି ପାଇଛି। ଏହାପରେ ସିଗାରେଟରେ 165.88%, ଗହମ ଅଟା 120.66%, ଗ୍ୟାସ୍ 108.38% ଏବଂ ଡିଜେଲ 102.84% ବୃଦ୍ଧି ପାଇଛି। ତେବେ ପେଶା ହୋଇଥିବା ଲଙ୍କା ଦାମରେ ସବୁଠାରୁ ବଡ଼ ହ୍ରାସ ଦେଖିବାକୁ ମିଳିଛି। Bureau report, Prameya news 7.com।